ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫ୍କୁ। ଆଜି ଆମର ପିଲାମାନଙ୍କର କିଛି ଭିଡ଼ିଓ ଦେଖିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋ ପିଲାମାନଙ୍କର କିଛି ମସ୍ତିର ଭିଡ଼ିଓ। ଦେଖନ୍ତୁ, ଆମର ଏଇଠି ପିଲାମାନଙ୍କର ଖେଳ ଚାଲିଛି। ବବଲ୍ସ ଉଡ଼ଉଛନ୍ତି ଭାଇ ଭଉଣୀ ମିଶିକି। ନାଚି ଦିଅ, ନାଚ। ଆଉ ଟିକେ ଜନି ଜନି ୟେସ୍ ପାପା। ଆଉ ଟିକେ ହସିଲ, ହସିଲ, ହସିଲ। ରାଜା ଭଳିଆ ଟିକେ ହସିଲ, ରାଜା ଭଳିଆ ଟିକେ ହସିଲ ବାବୁ, ଟିକେ ରାଜା ଭଳିଆ ହସିଲ। ରାତିର 7:30 ହେଇଗଲାଣି, 7:30 ହେଇଗଲାଣି ଟାଇମ୍। ଆମେ ଏବେ ରାତିର ରୋଷେଇ ଷ୍ଟାର୍ଟ କରିବା। ରାତିର ରୋଷେଇରେ କିଛି ଖାସ୍ ବି ନୁହଁ, ଖାଲି ରୁଟି ଆଉ ଗ୍ରୀନ୍ ମଟର ଆଳୁ ତରକାରୀ ବନେଇବି। ତା ସହିତ କ୍ଷୀର। ଆମର ରାତିର ଡିନର ହେଉଛି ଏଇଟା। ଆପଣମାନେ କ'ଣ କରୁଛନ୍ତି ରାତିର ଡିନରରେ, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ ଏବେଠୁ ମୋ ରୋଷେଇ ଷ୍ଟାର୍ଟ କରିଦେଇ ସାରିଲିଣି। ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ମୋତେ ଆପଣମାନେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ କଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଆମ ପିଲାମାନଙ୍କର ମସ୍ତି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଘରେ ଜାଣିଛନ୍ତି, ପିଲାମାନେ ଥିଲେ କେତେ ଦୁଷ୍ଟାମି କରନ୍ତି। ତାଙ୍କ ପାଇଁ ଟାଇମ୍ ପଳାଏ, ଦିନ ସାରା ଟାଇମ୍ କେମିତି ଯାଏ ଜଣା ପଡ଼େନି। ଏଟା ତ ଦଳିକି ରଖିଦେବି, ଏବେ ପରେ ରୁଟି ବନେଇବି। ଏବେ ତରକାରୀ ପାଇଁ ପ୍ରିପାରେସନ୍ କରିବି। ଆଳୁ ସିଝେଇକି ରଖିଦେଇଛି, ମସଲା ରେଡ଼ି କରିବି, ମଟରକୁ ଛଡ଼େଇବି, ତରକାରୀ ବନେଇବି। ଆଳୁ ଆଉ ଗ୍ରୀନ୍ ମଟର ଆଉ ପିଆଜ ଟିକେ ପକେଇବା। ଏବେ ଆମେ ପିଆଜ ପକେଇବା। ଦେଖିକି ପକେଇବେ, ନହେଲେ ହାତରେ ତେଲ ଛିଟିବ। ଆମେ ଅଦା ରସୁଣର ଛେଚାକୁ ପକେଇଦେବା ତା ଦେହରେ।
ଦେଇଦେବା। ଆଳୁକୁ ଟିକେ ଏମିତି ଖାଲି ଭାଙ୍ଗିଦେବା। ଭାଙ୍ଗିଦେଲେ ତରକାରୀଟା ବହଳିଆ ଅଂଶ ଆସିବ, ପକେଇଲେ ଭଲ ଲାଗିବ। ଶୁଖିଲା ମସଲାର ପାଣିଟାକୁ ରଖିବି, ତାକୁ ପକେଇଦେବି। ଲୁଣ, ହଳଦୀ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ମେଥି ପତ୍ର ମିଶେଇକି ରଖିଦେବି, ଟିକେ ପକେଇଦେବି। ବହୁତ କମ୍ ମସଲାରେ। ଏବେ ଆମର ମସଲା ହେଇଗଲାଣି, ଆମେ ମଟର ଆଉ ଆଳୁକୁ ପକେଇଦେବା। ଆଜ୍ଞା। ପାଣି ଦେଇକି ତାକୁ ମଟରକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ସିଝିଗଲା ପରେ ଆମ ତରକାରୀ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆମର ତରକାରୀ ହେଇଯାଇଛି। ଏବେ ଆମେ ରୁଟି କରିବା। ଆପଣମାନେ ଦେଖିଲେ, ରୋଷେଇ ସରିଯାଇଛି। ଆଉ ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟରେ ବି କିଛି ତ୍ରୁଟି ଥିଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ମୁଁ ଯାହାଫଳରେ କି ମୋ ଭିଡ଼ିଓରେ ଚେଞ୍ଜେସ୍ ଆଣିବି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।